ଇଏ ଜାଣିବା ବାଲାକୁ ଜାଣିଛି ନାହିଁ, କିନ୍ତୁ ମୋ ଜେଜେମା ମତେ ଯୋଉ ନାମକରଣ ଦେଇଥିଲା, ସେଇ ନାମରେ ମୋ ନାଁ ହେଇଗଲା ମୋହନ ଦାସ। କିନ୍ତୁ ଏ ମୋହନ ଦାସ ନାମକୁ ଯିଏ ଚଲଉଛି, ଏ ଦେହକୁ ଯିଏ ଚଲଉଛି, ମୋ ଜେଜେମା, ମୋ ଜେଜେବାପା, ଯାହା ଧାଇ ବାପା, ପଣ୍ଡିତ ବା ନାହକ ଯାହା ଆସି ନାଁ ଦେଲେ, ସେଇ ନାମକରଣ ନାମୀକରଣ ହେଇଗଲା। ଆମେ ସେଇ ନାମରେ ପରିଚିତ ଅଛ। ଇଏ ସିନା ଦେହର ନାମ ହେଇଗଲା, କିନ୍ତୁ ଇଏ ଦେହକୁ ଯିଏ ଚଲଉଛି, ଇଏ ନାମକୁ ଯିଏ ଚଲଉଛି, ତା ନାଁଟି କଣ ବନ୍ଧୁ? କାଥି କତେ କତେ କୁରାନା, ପଣ୍ଡିତ ଖୋଜେ ବେଦ ପୁରାନା, ଓ ଶବ୍ଦ ଲିଖା ନ ଯାଇ ମାତ୍ର ନ ଲାଗେ କାନା। ଏ ଦେହକୁ ଆଉ ଏ ନାମକୁ ଯିଏ ଚଲଉଛି, ତା ନାଁଟି କଣ? ଯେତେବେଳେ ଦେହ ବିନାଶ ହେଇଯିବ, ଯେତେବେଳେ ନାମ ବିନାଶ ହେଇଯିବ, ସେ ଚେତନ ଆତ୍ମା କିନ୍ତୁ ବିନାଶ ହବ ନାହିଁ। ଯିଏ ଜାଣିଛି ମୁଁ ବାଲ୍ୟ ଅବସ୍ଥାରେ ଥିଲି, ମୁଁ ଯୌବନକୁ ଆସିଲି, ମୁଁ ବୃଦ୍ଧ ହେବି, ମୋର ସୁଖ ଅଛି, ମୋର ଦୁଃଖ ଅଛି, ଅବସ୍ଥାକୁ ଯିଏ ଜାଣିଛି, ସବୁ ସମୟକୁ ଯିଏ ଜାଣିଛି, ତା ନାମ କଣ? ମୁଁ ଯୋଉ ଜାଣିବା ବାଲା, ଆ ନାଁ କଣ? ଯଦି ଆର ନାମ ମୁଁ ଜାଣିନି, ଆର ନାମକୁ, ଏହା ହଉଛି ଆଧ୍ୟାତ୍ମ, ଏହା ହଉଛି ସତସଙ୍ଗ। ସତସଙ୍ଗ ନୁହେଁ ମୁଁ କାହା ବିଷୟରେ କହିବି। ସତସଙ୍ଗ ଅର୍ଥ ଯାହା ଥିଲା, ଅଛି, ରହିବ, ଯାହାର ତ୍ରିକାଳରେ ବିନାଶ ନାହିଁ, ଯାହାର ପରିବର୍ତ୍ତନ ନାହିଁ, ତାହା ହଉଛି ସତ୍ୟ। ଏ ସଂସାର ହଉଛି ପରିବର୍ତ୍ତନଶୀଳ। ଧ୍ୟାନ ଦିଅନ୍ତୁ, ଏ ସଂସାର ହଉଛି ପରିବର୍ତ୍ତନଶୀଳ। କ୍ଷଣ ପ୍ରତିକ୍ଷଣ ସଂସାର ପରିବର୍ତ୍ତନ ହବ, ବିନାଶ ହବ। ଯେଉଁଠି ସୃଷ୍ଟି ଅଛି ସେଠି ବିନାଶ ନିଶ୍ଚିତ ଅଛି। ଏଇ ପରିବର୍ତ୍ତନ ଭିତରେ ଅପରିବର୍ତ୍ତିତ କିଏ? ମୁଁ ଅଛି ନା? ମୋର ଯୌବନ ଅଛି ନା ମୋର ବୃଦ୍ଧ ଅଛି ନା ମୋର ବାଲ୍ୟକାଳ ଅଛି? ମୋର ଅଛି। ଏ ଯୋଉ ଦେହକୁ ମୁଁ ଧାରଣ କରିକି ମୁଁ ଭାବିଲି ଶ୍ରେଷ୍ଠ ହେଇଗଲି, ମୁଁ ମନୁଷ୍ୟ ଜନ୍ମ ପାଇଗଲି, ଦୁର୍ଲଭ ହେଇଗଲି, ନାଇଁ। ଜ୍ଞାନହୀନ ମନୁଷ୍ୟ ପଶୁନା ସମାନା। ସେଇ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ବା ସତର ସଙ୍ଗକୁ କରିବା ପାଇଁ, ସତ୍ୟ ଅର୍ଥ କଣ? ଯାହା ଥିଲା, ଅଛି, ରହିବ, ତା ସହିତ ମିଶିବା ପାଇଁ ବା ତାକୁ ଅନୁଭବ ଯୋଉଠି କରାଯାଏ, ତାକୁ କୁହାଯାଏ ସତ ସଙ୍ଗ। ଆଉ ଏ ସତସଙ୍ଗ ଯାହାର ହେଇଯାଏ, ଯିଏ କେବଳ ପାଦରେ ଚାଲେ, ଯାହାର କୌଣସି ଲକ୍ଷ୍ୟ ନାହିଁ, ଯାହାର କୌଣସି ଚିନ୍ତା ନାହିଁ, ସିଏ କଣ? ପାଗଳ। ଯିଏ ବୁଦ୍ଧିକି ନେଇକି ଚାଲେ, ପାଦରେ ଚାଲେ, ଯାହାର ବିଚାର ନାହିଁ, ଯାହା ଦାଇମା ଶିଖେଇଛି, ଯାହା ଜେଜେବାପା ଶିଖେଇଛି, ସେଇ ବୁଦ୍ଧିକି ନେଇ ଯିଏ ଚାଲେ, ମୁଁ ଅମୁକର ପୁଅ, ମୋ ନାଁ ଏଇଆ, ମୋ ନାଁ ସେଇଆ। ଆରେ ବନ୍ଧୁ, ଯଦି ଷ୍ଟେସନ ତୋର ତୁ କହିବୁ ବା ଷ୍ଟେସନରେ ଯାତ୍ରୀ ତୁ କହିବୁ ଷ୍ଟେସନ ମୋର ବା ଷ୍ଟେସନ ମୁଁ, ତାହେଲେ ମତେ ପାଗଳ କହିକି ପୁଲିସ ବାଲା ବାନ୍ଧି ନବା ନା ନବନି? ହଁ, ତ ସେଇଥିପାଇଁ ତ ଆମର ଅନେକ ଜନ୍ମ ଜନ୍ମ ମୃତ୍ୟୁ ଚକ୍ରର କଣ ନା ମୁଁ ଗୋଟେ ଯାତ୍ରୀ, ଅନନ୍ତ ଯୁଗରୁ ମୁଁ ଯାତ୍ରା କରି ଚାଲିଛି ଅନେକ ଶରୀର ଦ୍ୱାରା, କିନ୍ତୁ ଏ ମନୁଷ୍ୟ ଜନ୍ମ ମିଳିଛି। ମୁଁ କହୁଛି ଏ ଦେହ ମୋର, ଏ ବାପା ମୋର, ଏ ଭାଇ ମୋର, ଏ ବନ୍ଧୁ ମୋର। ଲାଷ୍ଟକୁ କଣ କହୁଛି? ମୋହନ ଦାସ ହଉଛି ମୁଁ। ମୋହନ ଦାସ ନୁହେଁ, ମୁଁ ମୋହନ ଦାସକୁ ଚଲେଇବା ବାଲା। ମୋହନ ଦାସର ମନକୁ, ବୁଦ୍ଧିକି, ବିଚାରକୁ ଯିଏ ଜାଣୁଛି ସେ ହଉଛି ମୁଁ। ଅର୍ଥାତ ମୁଁ ତ୍ରିକାଳରେ ଥିଲି, ଅଛି, ରହିବି, କିନ୍ତୁ ମୋହନ ବାବା ମତେ ଜାଣିନି। ମୋହନ ଶୋଇଲେ ମୁଁ ଜାଣୁଛି, ମୋହନ ନିଦ୍ରାରୁ ଉଠିଲେ ମୁଁ ଜାଣୁଛି, ମୋହନକୁ ଭୋକ କଲେ ମୁଁ ଜାଣୁଛି, ମୋହନକୁ ଶୋଷ କଲେ ମୁଁ ଜାଣୁଛି, ମୋହନ ଦୁଃଖରେ ଅଛି କି ସୁଖରେ ଅଛି ମୁଁ ଜାଣିଛି। କିନ୍ତୁ ଏ ଜୀବ, ସନ୍ଥ କବୀର କଣ କହିଲେ? ମୋକୋ କାହା ଢୁଣ୍ଡା ବନ୍ଦା ମେ ତେରେ। ଯେଉଁଦିନ ଏଇ ଆଧ୍ୟାତ୍ମିକ ବା ଏଇ ଆତ୍ମିକ ବା ନିଜସ୍ୱ ଜ୍ଞାନ ତୁମ ଭିତରେ ପରିପ୍ରକାଶ ହେଇଯିବ, ସେଦିନ କୌଣସି ମନ୍ଦିର, କୌଣସି ତୀର୍ଥ, କୌଣସି ବ୍ରତକୁ ଆଉ ଯିବାକୁ ପଡ଼ିବ ରେ ମନ ନିଜ ସ୍ୱରୂପ। ରେ ମନ।
ଯେଦିନ ଜାଣିବୁ ନିଜେ ତୁଇ ବ୍ରହ୍ମ, ତୁଟିବ ଭବ। ତୁ ଦେହ ନୁହେଁ, ତୁ କଣ? ସବୁ ପରିସ୍ଥିତି ଜାଣିବା ବାଲା। ତୁ ହଉଛୁ ଜାଣିବା ବାଲା। ଆଚ୍ଛା କୁହନ୍ତୁ ବନ୍ଧୁ, କ୍ଷୀରକୁ ନ ଜାଣିକି ଘିଅକୁ ଖୋଜିଲେ ମିଳିବ? ମେହେନ୍ଦିକି ନ ଜାଣି ଲାଲକୁ ଖୋଜିଲେ ମିଳିବ? ଫୁଲକୁ ନ ଜାଣି ଆମେ ଯଦି ଅତରକୁ ଖୋଜିବା ମିଳିବ? ଯଦି ଆମେ ସୋରିଷକୁ ନ ଜାଣି ସୋରିଷ ତେଲକୁ ଖୋଜିବା, ଆମକୁ ମିଳିବ? ମିଳିବ ନା? ସେଇଥିପାଇଁ ଭାଗବତ କଣ କହିଲା? ମୁହିଁ ବସଇ ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ, ସକଳ ଦେହେ ନରହରି ବସନ୍ତି ଆତ୍ମା ରୂପ। ଭାଗବତରେ ଲେଖା ହେଇଛି, ମୁହିଁ ବସଇ ମନ୍ଦିରରେ, ମୂଢ଼ ନ ଜାଣେ ମାୟା ମୋହେ ଲେଖା ହେଇଛି। ହିନ୍ଦୁ କହେ ମୋଏ ରାମ ପିଆରା।